ଦୁନିଆରେ ଏଭଳି କିଛି ପାଣିକୁଣ୍ଡ ରହିଛି, ଯାହାକି ଏବେ ବି ରହସ୍ୟ ଘେରରେ ଅଛି। ଭାରତରେ ବି ଏଭଳି ଏକ ଜଳକୁଣ୍ଡ ରହିଛି, ଯାହାକୁ ନେଇ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଏହି ରହସ୍ୟମୟ କୁଣ୍ଡ ବାବଦରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଝାଡ଼ଖଣ୍ଡର ବୋକାରୋରେ ଏଭଳି ଏକ କୁଣ୍ଡ ରହିଛି, ଯାହା ସାମ୍ନାରେ ଆପଣ ତାଳି ମାରିଲେ ଏହାର ପାଣି ଉପରକୁ ଉଠିଥାଏ। ତେବେ କାହିଁକି ଏଭଳି ହୋଇଥାଏ, ଏହାର ରହସ୍ୟ ଭୂବୈଜ୍ଞାନିକ ବି ଏଯାଏଁ ଜାଣିପାରୁନାହାନ୍ତି। ଏହି କୁଣ୍ଡକୁ ଡାଲାରି କୁଣ୍ଡ କୁହାଯାଉଥିଲେ ବେଳେ କୁଣ୍ଡ ଚାରିପଟେ କଂକ୍ରିଟର ଆସ୍ତରଣ ରହିଛି। ଗରମ ଦିନେ ଥଣ୍ଡା ପାଣି ଓ ଶୀତ ଦିନେ ଗରମ ପାଣି ଏହି କୁଣ୍ଡରୁ ବାହାରିଥାଏ। ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି କୁଣ୍ଡର ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଯାଇଥାଏ। ଭୂବୈଜ୍ଞାନିକଙ୍କ କହିବା କଥା ହେଲା, ଲୋକଙ୍କର ଏହି କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ଏହି ପାଣିରେ ଗନ୍ଧକ ଓ ହିଲିୟମ୍ ରହିଛି। କିନ୍ତୁ ତାଳି ମାରିଲେ କାହିଁକି ପାଣି ଉପରକୁ ଉଠିଥାଏ, ସେ ବାବଦରେ କେହି କିଛି କହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇଟା ଏକ ରହସ୍ୟ ଭିଡ଼ିଓ ଥିଲା। ଯଦି ଏହି ରହସ୍ୟମୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି କମେଣ୍ଟରେ ଲେଖିଦିଅନ୍ତୁ ଏବଂ ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।